ନମସ୍କାର ଦର୍ଶକ ବନ୍ଧୁ। ପିଏମ୍ କିସାନ ଯୋଜନାରେ ୧୬ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଅଧିକାଂଶ କୃଷକ ପିଏମ୍ କିସାନ ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଅଧିକାଂଶ କୃଷକ ଚଳିତ ବର୍ଷ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ eKYC ଏବଂ NPI ସହିତ ଯୋଡ଼ି ନାହାନ୍ତି। ଏହି କାରଣରୁ ଆପଣମାନଙ୍କର ଭବିଷ୍ୟତରେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଆପଣମାନେ ଦୟାକରି ବ୍ୟାଙ୍କ ଆକାଉଣ୍ଟକୁ eKYC କରିନିଅନ୍ତୁ। କୃଷି କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ବ୍ଲକର ସମୁଦାୟ 17,235 ଚାଷୀ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି। ତେଣୁ ନିୟମ ଅନୁଯାୟୀ ହିତାଧିକାରୀମାନଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର eKYC ଏବଂ NPCI ସହିତ ସଂଯୋଗ କରିବାକୁ ପଡ଼ିବ। କିନ୍ତୁ ସେମାନେ ଏହି ବର୍ଷ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିନାହାନ୍ତି। ଏହି ପରିପ୍ରେକ୍ଷୀରେ BAO Ajay Kumar ସୂଚନା ଦେଇଛନ୍ତି ଯେ କୃଷକ ପରାମର୍ଶଦାତା, ସରପଞ୍ଚ, ୱାର୍ଡ ସଦସ୍ୟ, ସୂଚନା ସଦସ୍ୟ ସମସ୍ତ ହିତାଧିକାରୀମାନଙ୍କୁ ବିକାଶ ମିତ୍ର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ 2241 କୃଷକ ଧାର୍ଯ୍ୟ ସମୟସୀମା ମଧ୍ୟରେ ବ୍ୟାଙ୍କରୁ eKYC ଏବଂ NPCI କାର୍ଯ୍ୟ କରିବାକୁ ସକ୍ଷମ ହୋଇନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଘରେ ବସି eKYC କରିପାରିବେ ଆଉ ଜମି ମଧ୍ୟ ଯାଞ୍ଚ କରିପାରିବେ। ଆପଣମାନେ ଜାଣି ଖୁସି ହେବେ ଯେ ବର୍ତ୍ତମାନ ଘରେ ବସି eKYC ମଧ୍ୟ କରିପାରୁଛନ୍ତି। କେନ୍ଦ୍ର ସରକାର ଏଇଥିପାଇଁ ପିଏମ୍ କିସାନ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଏହି ଆପ୍ରେ ଫେସ୍ ପ୍ରମାଣୀକରଣର ଫିଚର୍ ଉପସ୍ଥାପିତ ହୋଇଛି, ଯାହାଫଳରେ କି ଆପଣମାନେ ଫେସ୍ ଦ୍ୱାରା eKYC କରିପାରିବେ। ଫେସ୍ ସ୍କାନ୍ କରିକି ଆପଣମାନେ eKYC କରିପାରିବେ ଆପଣମାନଙ୍କର ଆପ୍ରେ। ଫେସ୍ ଫିଚର୍ଟି ଥିବାରୁ ଆପଣମାନଙ୍କୁ OTP କିମ୍ବା ଫିଙ୍ଗର ପ୍ରିଣ୍ଟ ମଧ୍ୟ ଦରକାର ନାହିଁ। ସୂଚନା ଅନୁଯାୟୀ, ପିଏମ୍ କିସାନ ସ୍କିମ୍ର ୧୬ତମ କିସ୍ତି ଆସନ୍ତା ବର୍ଷ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଚାଷୀମାନଙ୍କୁ ମିଳିପାରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣମାନେ ସେଇ ଆପ୍ଟି ଡାଉନଲୋଡ଼୍ ମାରିକି, ଯେଉଁମାନେ ଜାଣନ୍ତିନି, ଘରେ ଆପଣମାନଙ୍କୁ ପୁଅ କିମ୍ବା ଝିଅ କିମ୍ବା ସାହି ପଡ଼ିଶା ଲୋକଙ୍କୁ କହିକି ଆପଣମାନେ ଜଲ୍ଦି ଜଲ୍ଦି eKYC କରିଦିଅନ୍ତୁ ଆଉ NPCIରେ ମଧ୍ୟ ଆପଣମାନେ ଲିଙ୍କ କରିଦିଅନ୍ତୁ, ଯାହାଫଳରେ କି ଆପଣ ୧୬ତମ କିସ୍ତି ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇଠି ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।